ଫେସବୁକରେ ମନ୍ତ୍ରୀଙ୍କର ଫେକ୍ ଆକାଉଣ୍ଟ। ଏହି ଫେକ୍ ଆକାଉଣ୍ଟ ଜରିଆରେ ଠକେଇ କରାଯାଉଛି ଲକ୍ଷାଧିକ ଟଙ୍କା। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଭଳି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାମରେ ଚାଲିଛି ଫେକ୍ ଫେସବୁକ ଆକାଉଣ୍ଟ। ହେଲେ ଏହି ଫେକ୍ ଆକାଉଣ୍ଟକୁ କିଏ ଏବଂ କାହିଁକି ବ୍ୟବହାର କରୁଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁରେ ଠକେଇ, ଫେସବୁକ ଆକାଉଣ୍ଟ କରି ଟଙ୍କା ହଡପ, ଏମିତି ଅଭିଯୋଗ ଆସିଛି ସମ୍ବଲପୁର ଅଞ୍ଚଳରୁ। ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନାମରେ ଫେକ୍ ଆକାଉଣ୍ଟ କରି ଲୋକଙ୍କୁ ଟଙ୍କା ମାଗୁଥିବା ଅଭିଯୋଗ ହୋଇଥିଲା। ଏପରିକି ତାଙ୍କ ନାମରେ 2,25,000 ଟଙ୍କା ଠକେଇ ହେଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ପରେ ଜଣେ ନାବାଳକକୁ ଗିରଫ କରିଥିଲା ସମ୍ବଲପୁର ପୋଲିସ। ତେବେ କିଛି ଦିନ ପରେ ସମ୍ପୃକ୍ତ ନାବାଳକକୁ ବେଲ୍ ମିଳିଥିଲା। ହେଲେ ଗିରଫ ପରେ ଅଧିକ ସକ୍ରିୟ ହୋଇଥିଲା ନାବାଳକ ଜଣକ। ଫେସବୁକ୍ ମାଧ୍ୟମରେ ଟାର୍ଗେଟ କରିଥିଲା ବଡ଼ ବଡ଼ ବ୍ୟକ୍ତିଙ୍କୁ। ସମ୍ବଲପୁର ଜିଲ୍ଲାପାଳ ଶୁଭ ସାକ୍ସେନା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାଁରେ ଖୋଲିଥିଲା ଫେକ୍ ଫେସବୁକ୍ ଆକାଉଣ୍ଟ ଆଉ ଲୁଟୁଥିଲା ଲକ୍ଷାଧିକ ଟଙ୍କା। ଏପରିକି ପେଟ୍ରୋଲ ପମ୍ପ କରାଇଦେବା ନାମରେ ଜଣେ ବ୍ୟକ୍ତିଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି।
ଲୋକମାନଙ୍କର ଦୀର୍ଘ ଦିନର ସମ୍ପର୍କରୁ ଲୋକମାନେ ଜାଣିଛନ୍ ଆମର ଚରିତ୍ର, ଆମ ବିଷୟରେ। ତ ଲୋକମାନଙ୍କର ବିଶ୍ୱାସ ହେଲା ନାହିଁ ଯେ ଜୟନାରାୟଣ ମିଶ୍ର କରିଥିବ ବୋଲିକରି। ଆଉ ସାଙ୍ଗେ ସାଙ୍ଗେ ମୋତେ ଖବର ଦେଇଦେଲେ। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଗଲେ, ଆରେଷ୍ଟ ହେଲା ସେ। କିନ୍ତୁ ପୁନର୍ବାର କରିଛି ସେ ଅନ୍ୟ ଲୋକମାନଙ୍କ ନାଁରେ। ଏମିତି ସବୁ ବନ୍ଦ ହେବାର କଥା ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଆଗରୁ ଇ କେସ୍ରେ, ଇ ଠକାମି କେସ୍ରେ ଆରେଷ୍ଟ ହେଇକିରି ବେଲ୍ ନୁହେଁ ବାହାରେ, ଇ ତାକେ ବେଲ୍ ବାହାରିଥିଲା। ଯେହେତୁ ନାବାଳକ ଆଏ ବୋଲି ବାହାରି ଯାଇଥିଲା, ଫେର ସେ ନିଜେ କରିଛେ, ତାକେ କାଲି ଆରେଷ୍ଟ କରିକିରି ଆଣିଛେ।
ଏବେ ନାବାଳକକୁ ଗିରଫ କରିଛି ଟାଉନ ଥାନା ପୋଲିସ। ତେବେ ଏଥିରେ ତାଙ୍କ ବାବା ତାଙ୍କୁ ସହଯୋଗ କରୁଥିବା ଜଣାପଡ଼ିଛି। କିଛି ବର୍ଷ ପୂର୍ବରୁ ଭୁବନେଶ୍ୱରର ଏକ ସୋରୁମରୁ ଏକ କାର ଠକିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ନାବାଳକ ପାଖରୁ ଏକ ମୋବାଇଲ ଜବତ ହୋଇଛି।
ସେ ପିଲାଟା ଆରେଷ୍ଟ କରାଯାଇଛି ଆଣ୍ଡ ତାକୁ କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ମୋବାଇଲ ଆଣ୍ଡ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷଟା ବରାମଦ ହେଇଛି। ଆମର ସବୁ ଯେଉଁ ଫେସବୁକ୍ରେ ଫେକ୍ ପ୍ରୋଫାଇଲ୍ ସେ ଚଲାଇଛି, ତା ଇନଭେଷ୍ଟିଗେସନ୍ କରାଯାଉଛି ଆଣ୍ଡ ଫେସବୁକ୍ ଅଥରିଟିସ୍ ମାନଙ୍କୁ ବି ତା ବାବଦରେ ଅବଗତ କରାହେଇଛି।
18 ବର୍ଷ ହୋଇନଥିବା ଏହି ନାବାଳକ ଜଣକ ଠକେଇରେ ବଡ଼ ବଡ଼ ଲୋକଙ୍କୁ ଚକମା ଦେଇସାରିଛି। ତେବେ ଏପରି ଅପରାଧ ପାଇଁ ଆଇନ ତାଙ୍କ ପ୍ରତି କ'ଣ ଦଣ୍ଡବିଧାନ କରୁଛି, ତାହା ଦେଖିବାର କଥା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମବିଏସ୍ ନ୍ୟୁଜ୍।